ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ଶବ ଉଦ୍ଧାର, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଝୁଲନ୍ତା ଅବସ୍ଥାରେ ମହିଳାଙ୍କର ଶବ ଉଦ୍ଧାର କଲା ପୁଲିସ। ହତ୍ୟା ଅଭିଯୋଗ ଆଣିଲେ ମହିଳାଙ୍କ ବାପା। ପୋଲିସ ଶବ ଜବତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ଓ ପାପଡ଼ାହାଣ୍ଡି ପୁଲିସ ପହଞ୍ଚି ସ୍ୱାମୀଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁର ଜିଲ୍ଲା ମୈଦଲପୁର ଥାନା କଣ୍ଟାମାଳ ଗ୍ରାମରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ସୂଚନା ପ୍ରକାରେ ଡାବୁଗାଁ ଡଙ୍ଗରିଗୁଡ଼ା ଗ୍ରାମର କମଲ ଦେଇ ଭତ୍ରା କଣ୍ଟାମାଳ ଗ୍ରାମର ଜଗବନ୍ଧୁ ଗୌଡ଼ଙ୍କ ସହିତ ବିବାହ ହୋଇଥିଲା। ଶନିବାର ଖାଇସାରିବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିବା ବାପାଙ୍କୁ କହିଥିଲେ। କିନ୍ତୁ ସକାଳେ ଶୁଣିବାକୁ ପାଇଲେ ଯେ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଛି। କିନ୍ତୁ ଝିଅଙ୍କ ପରିବାର ଲୋକ ଏହା ଆତ୍ମହତ୍ୟା ନୁହେଁ, ହତ୍ୟା କରାଯାଇଛି ବୋଲି ମୈଦଲପୁର ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ମୈଦଲପୁର ପୋଲିସ ମାମଲା ରୁଜୁ କରି ମୈଦଲପୁର ପୋଲିସ, ପାପଡ଼ାହାଣ୍ଡି ଏସ୍ଡିପିଓ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଜଗବନ୍ଧୁଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଏବେ ଦେଖିଲି ଯେ ଫାଶୀ ମାରିକିରି ଫାଶୀ କରଲେ ସେ ଆରି।
କେତେବେଳେ ଏଇ ଘଟଣା ଘଟିଛି?
ଏଇଟା ମାରବାଟା ମୋକେ ଫୋନ କରଲାରୁ ଜାଣବାଟା ଘଣ୍ଟା ଭିତରେ ମୋକେ ଫୋନ କରଲା ଯେ ଏମନ 8 7ଟା 8ଟା ଭିତରେ ମାରିଛନ୍ତି।
କାଲି।
ତମେ କାହାକୁ ସନ୍ଦେହ କରୁଛ ଏଇଟା?
ସଞ୍ଜୟ ବୋଲେ ମାରୁକୁ ଏକା ସଞ୍ଜୟ କରିବି ଆରି।
କିଏ କିଏ ସନ୍ଦେହ କରୁଛ, କାହାକୁ?
କାହାକୁ ବୋଲେ ତାଙ୍କର ଘର ମାଇ ପିଲାକୁ ସଞ୍ଜୟ କରିବି ନା ଏବେ ଆରି କାହାକୁ ଧରିବି? ତାର ଆମର ଜୁଆଇକୁ ଧରିବି ଏବେ। ଜୁଆଇ ହଁ।
ତମର ଜୁଆଇର ନା କି ନା? ତମର ଜୁଆଇର ନା କି ନା?
କୋକପତି ନା କିସଟା ଜଗବନ୍ଧୁ।
ଏବେ କଣ ଚାହୁଁଛ ଏବେ?
କାଲି ଏବେ ତାକୁ ଦଣ୍ଡିତ ଦିଆଯାଉ ଆର୍ କିସ୍ କରିବି ଆରି ତାକୁ।
ତମକୁ ଯୋଉ
ମରବା ଯାଇଗଲେ ତାକୁ ଦଣ୍ଡିତ ଦିଆଯାଉ ନ ନିକରୁ ତା ଆମର ଏଇ ଜାଗାରେ।
ତମକୁ କଣ ବୋଲିକି ଫୋନ ଫାନ୍ କରିଥିଲେ କଣ?
ମୋକେ ଫୋନ କରିଥିଲା, ଆମର ଝିଅ ଫୋନ କରିଥିଲା, ଲାଗା ଲାଗି ଅଛି ବାବା ସନ୍ଧ୍ୟା ବେଲେ କାଲିକି ଆସା, ମେମର ସେମର କେ ସାଙ୍ଗରେ ବି ନନି ବୋଲଲା। ସାଙ୍ଗିରା ତୁଇ ବୋଲଲି। ସାଙ୍ଗିରା ବୋଲଲା କେ ସାଙ୍ଗରେ ବି ଆମେ ସକାଳେ ଆଇବୁ ବୋଲତେ ସବୁ କଥା ହେଲୁଛି ବୋଲା। ଆରେ ଘଣ୍ଟେ ରାତି ଶୁଣିଲୁ ଯେ ଇ ଘଟଣାଟା।
କେତେବେଳେ ହେଇଥିବ ଘଟଣା ବୋଲି ଭାବୁଛ?
ଘଟଣାଟା ବୋଲେ 9ଟା 10ଟା ଭିତରେ ଏକା ଘଟଣା ହେଇଥିବ, ଏତିକି ଭିତରେ ଏକା।
କିଏ କିଏ ଆସିଛନ୍ତି କଣ?
ଆମର ତ ଆସିଲୁ ଯେ ଆମର ଭାଇ ବେଟା ସବୁ ମିଶିକରି ଆଇଲୁ ଯେ।
ବିଷ୍ଣୁ ବତ୍ରା, ମୁଁ ଡାବୁଗାଁ ଡଙ୍ଗରିଗୁଡ଼ା।
ଏଇଠି ଆସିଛ ତ କଣ ହେଇଛି?
ଏଠି ମୋ ଭଉଣୀର ଡେଥ୍ ହେଇଗଲା, ସେଥିପାଇଁ ଆସିଛି। କ'ଣ ପାଇଁ ହେଲା ସେଇଟା ବୁଝିବା ପାଇଁ।
କଣ ହେଇଛି?
ହେଇଛି ଘଟଣା?
ମୋ ଭଉଣୀ ଫାଶୀ ଲଗେଇଛି ନା କିଏ କରିଚାଲେ ସେଇଟା ତ ଜାଣିନାହୁଁ। ସେଥିପାଇଁ ନାଇଁକି ବୁଝାବୁଝି କରିବା ପାଇଁ ଆସିଛୁ।
କାହାକୁ ସନ୍ଦେହ କରୁଛ ଏଇଟା?
ହେଲେ ତାଙ୍କର ଫ୍ୟାମିଲିକୁ କରିବୁ ନା, କିଏ ତ ନଥିଲେ ପୁଚଲାରୁ ନାଇଁ କିଏ ଜାଣିନାହିଁ କହୁଛନ୍ତି।
ଥାନା?
ଥାନାରେ ଏଫଆଇଆର ଦେଇଛ?
ହଁ, ଥାନାରେ ଏଫଆଇଆର ଦେଇଛ।
ପୋଲିସ ବାଲା ଆସିଛନ୍ତି କି?
ହଁ, ଆସିଛନ୍ତି ପୋଲିସ ମାନେ।
କଣ କରୁଛନ୍ତି?
ହଁ, ଏବେ ଏଫଆଇଆର ଲେଖୁଛନ୍ତି, ସି ଦେଖୁଛନ୍ତି ଘର, ତାଙ୍କ ମୋ ଦିଦିର ଡେଥ୍ ଦେଖୁଛନ୍ତି।
ଏବେ କଣ ଚାହୁଁଛ?
ଏବେ ଆମକୁ ନ୍ୟାୟ ମିଳିବା ପାଇଁ ଆମେ ଚାହୁଁଛୁ।
ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।